ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ବଳି ବାମନ ଉପାଖ୍ୟାନ। ସୁନ୍ଦର କୁନି ପୁଅଟିଏ ଦେଖିଲେ ମନ ବାତ୍ସଲ୍ୟ ରସରେ ଭରି ଯାଉଛି। ସୁନ୍ଦର ବେଦଧ୍ୱନିରେ ଜଗତକୁ ସମ୍ମୋହିତ କରୁଛି। କିଛି ଭିକ୍ଷା ପାଇଁ ଦ୍ୱାରରେ ଉପସ୍ଥିତ ହେଲେ। ଭିକ୍ଷାଂ ଦେହି ରାଜନ, ଦାନଂ ଦେହି। ମୁଖରେ ସାମବେଦର ମନ୍ତ୍ରଗାନ। ରାଜନ ଯଜ୍ଞସ୍ଥଳରେ ଆହୁତି ଦେବାରେ ବ୍ୟସ୍ତ। ପାଖରେ ଗୁରୁ ଶୁକ୍ରାଚାର୍ଯ୍ୟ ଆହୁତି ମନ୍ତ୍ର ପାଠରେ ବ୍ୟସ୍ତ। ବଡ଼ଭି ଉପରେ କନ୍ୟା ରତ୍ନମାଳୀ ସିଂହାସନକୁ ଚାହିଁଲେ। ସୁନ୍ଦର ବାଳକଟିଏ ବେଦଧ୍ୱନି କରୁଛି। କୁନି ପୁଅକୁ ଦେଖି ମନରେ ବାତ୍ସଲ୍ୟ ରସର ଉଦ୍ରେକ ହେଲା। ମନରେ ଆସିଲା, ମୋର ଏହି ସୁନ୍ଦର ପୁଅକୁ ମୁଁ କୋଳରେ ଧରି ସ୍ତନ୍ୟପାନ କରାନ୍ତି କି, ନିଜକୁ ଧନ୍ୟ କରାନ୍ତି। ବାସ୍, ହେଇଗଲା। ପ୍ରଭୁ ବୁଝିଗଲେ ମାଆର ମନ। ଅନ୍ତରରୁ କହିଦେଲେ, ତଥାସ୍ତୁ ମା। ତାପରେ ଛଳିଆ ପ୍ରଭୁ ତାଙ୍କର ଅସଲ ଖେଳ ଆରମ୍ଭ କଲେ। ପ୍ରଭୁ ରାଜନଙ୍କୁ ଭିକ୍ଷା ମାଗିଲେ। ଗୁରୁ ଶୁକ୍ରାଚାର୍ଯ୍ୟ ଚିହ୍ନେଇ ଦେଲେ, ରାଜନ ଇଏ ଦୈତ୍ୟାରି ଅସୁରମାନଙ୍କ ଶତ୍ରୁ। ଏହାଙ୍କୁ ଭିକ୍ଷା ଦେଲେ ତୁ ସର୍ବଶାନ୍ତ ହବୁ। ବଳି ରାଜନ କହିଲେ, ଗୁରୁଦେବ, ପ୍ରଭୁ ମୋ ଦ୍ୱାରରେ ଭିକ୍ଷାର୍ଥୀ, ମୁଁ ଦାନ ଦେବି। ପ୍ରଭୁ ତଳ ହାତରେ ଦାନ ନେବେ, ମୁଁ ଉପର ହସ୍ତରେ ଦାନ ଦେବି। ଏହା ମୋର ସୌଭାଗ୍ୟ। ଏ ସୌଭାଗ୍ୟ ଛାଡ଼ିବାକୁ ମୁଁ ଚାହୁଁନି ଗୁରୁଦେବ। ଏହା ମୋର ପରମ ସୌଭାଗ୍ୟ। ଶୁକ୍ର ଚେତେଇ ଦେଲେ, ଇଏ ତୋର ସମସ୍ତ ସମ୍ପଦ ହରଣ କରି ନେବେ। ଅସୁର ସମ୍ପଦ ଓ ଶକ୍ତି ନଷ୍ଟ କରିବା ଏହାଙ୍କ କାମ। ତେଣୁ ଏହାଙ୍କ ନିକଟରୁ ଦୂରେଇ ରୁହ। ଏହାଙ୍କ ଦ୍ୱାରରୁ ଲେଉଟେଇ ଦିଅ। କୌଣସି ଭିକ୍ଷା ଦିଅ ନାହିଁ। କିନ୍ତୁ ଦାନବୀର ବଳିଦାନ ଦେବାକୁ ବଦ୍ଧପରିକର। ବଳି କହିଲେ, ହେ ବ୍ରାହ୍ମଣ, କୁହ କ'ଣ ଦାନ ନେବ? ବାମନ କହିଲେ, ରାଜନ, ଦାନ ଦେବାକୁ ସଂକଳ୍ପ ତ କର। ରାଜନ ସଂକଳ୍ପ କରିବାକୁ ହାତରେ ଜଳ ଧରି ସତ୍ୟ କରିବାକୁ ବାହାରିଲେ। କିନ୍ତୁ କମଣ୍ଡଳରୁ ଜଳ ଆସୁନି। ଶୁକ୍ର ନିଜ ରୂପରୁ ସୂକ୍ଷ୍ମ କରି କମଣ୍ଡଳୁର ଜଳ ନିର୍ଗମନ ପଥକୁ ଅବରୁଦ୍ଧ କରି ରଖିଛନ୍ତି। ପ୍ରଭୁ ବୁଝିଗଲେ ଛଳନା ପ୍ରିୟ। କମଣ୍ଡଳୁର ଜଳପଥକୁ ଅବରୋଧ ମୁକ୍ତ କରିବାକୁ କମଣ୍ଡଳୁ ପଥରେ କୁଶାଗ୍ର ପୂରାଇ ଦେଲେ। ଏହା ଶୁକ୍ରଙ୍କ ଚକ୍ଷୁବିଦ୍ଧ ହେଲା। ଶୁକ୍ର ଏକାକ୍ଷ ହୋଇଗଲେ। ଗୋଟିଏ ଚକ୍ଷୁ ହରାଇଲେ ଏବଂ ପରାଭବ ପାଇଁ ଶୁକ୍ର ଦୂରରେ ରହିଲେ। ରାଜନ ହସ୍ତରେ ଜଳ ଧରି ଦାନ ଦେବାକୁ ସଂକଳ୍ପ କରି ବାମନଙ୍କ ହସ୍ତକୁ ଜଳ ଟେକିଦେଲେ। ରାଜନ ପଚାରିଲେ, ଏବେ କୁହ ବ୍ରାହ୍ମଣ, ତୁମେ କ'ଣ ଦାନ ନେବ? ବ୍ରାହ୍ମଣ ଦାନ ମାଗିଲେ, ମୋ ପାଦରେ ମାତ୍ର 3 ପାଦ ଭୂମି। ରାଜନ ହସିଲେ, ହେ ବ୍ରାହ୍ମଣ, ଏତେ ଛୋଟ ପାଦରେ ମାତ୍ର 3 ପାଦ ଭୂମି ପାଇଁ କ'ଣ ଏତେ କଥା? ଆଉ କିଛି ଅଧିକ ମାଗ। ମୁଁ ପ୍ରହ୍ଲାଦ ପୌତ୍ରଦ୍ୟ ବୈରୋଚନ ପୁତ୍ର, ସ୍ୱର୍ଗ ମର୍ତ୍ତ୍ୟର ସମସ୍ତ ସମ୍ପଦର ଅଧିକାରୀ। ବ୍ରାହ୍ମଣ, ତୁମର ଏତେ ଛୋଟ ପାଦରେ ଭୂମି ଦେବାକୁ ମୋତେ ଲାଜ ଲାଗୁଛି। ଛଳିଆ ଛଳରେ କହିଲେ, ମୋ ପାଇଁ ସେତିକି ଆବଶ୍ୟକ ରାଜନ। ମୁଁ ଅଧିକ ନେଇ ଚୋର ହେବାକୁ ଚାହେଁନି। ମୋତେ ସେତିକି ପ୍ରଦାନ କର। ରାଜନ କହିଲେ, ହେ ବ୍ରାହ୍ମଣ, ତୁମର ଯେମିତି ଇଚ୍ଛା ସେମିତି ହେଉ। ତୁମର ଇଚ୍ଛା ଅନୁସାରେ ଭୂମି ଗ୍ରହଣ କର। ମାତ୍ର 3 ପାଦ ଭୂମିରେ ବାମନ ବଳିର ସର୍ବ ସମ୍ପଦ ହରଣ କରିନେଲେ। ବଳିକନ୍ୟା ରତ୍ନମାଳୀ ସମସ୍ତ ଛଳକୁ ଦେଖିଲେ। ଏବେ ବାତ୍ସଲ୍ୟ ରସ କ୍ରୋଧରେ ପରିଣତ ହେଲା। ଭାବିଲେ, ଏହି ପୁଅ ଯଦି ମୋ ନିକଟକୁ ଆସନ୍ତା, ତେବେ ସ୍ତନରେ ବିଷ ଦେଇ ଏପରି ପୁଅକୁ ମାରିଦିଅନ୍ତି। ଏତେ ଛଳ, ଏତେ କପଟୀ ପୁଅ ଆବଶ୍ୟକ କ'ଣ? ଭାବ ବିନୋଦିଆ ପ୍ରଭୁ ଏବେ ବି ମା ମନ ବୁଝିଗଲେ। ମନେ ମନେ କହିଲେ, ମା, ସମୟକୁ ଅପେକ୍ଷା କର। ତୁମର ଏ ଇଚ୍ଛା ବି ପୂରଣ ହେବ। ଦାନ ପର୍ବ ଶେଷ ହେଲେ। ଏବେ କହିଥିବା କର୍ମର ଫଳ ପ୍ରାପ୍ତିର ସମୟ ଆସିଲା। ଦାନ ଦେଉ ଦେଉ ରାଜନ ବଳି ସର୍ବସ୍ୱ ବ୍ରାହ୍ମଣଙ୍କୁ ଦେଇଦେଲେ। ତେବେ ବି ତା 3 ପାଦକୁ ନିଅଣ୍ଟ ହେଲା। ବ୍ରାହ୍ମଣ ମାଗିଲେ ଆଉ ପାଦେ। ନିଅଣ୍ଟ ହେଲା ରାଜନ, ଆଉ ପାଦେ ଭୂମି ପ୍ରଦାନ କର ରାଜନ। ନହେଲେ ଦାନ ଦେଇପାରିବାରୁ ତୁମେ କଳଙ୍କିତ ହେବ। ଏବେ ଆଉ କିଛି ବଳିଙ୍କ ପାଖରେ ନଥିଲା। ତୃତୀୟ ପାଦ ରଖିବାକୁ ରାଜନ ନିଜର ମସ୍ତକ ଦେଖାଇଦେଲେ। ବାମନ ତାଙ୍କର ତୃତୀୟ ପାଦରେ ବଳିଙ୍କୁ ପାତାଳକୁ ଚାପିଦେଲେ। ଏହା ହିଁ ବାମନଙ୍କ ଦ୍ୱାରା ବଳିର ଧର୍ମରକ୍ଷା କରିବାର ଥିଲା। ଏବେ ଦାନ ଦେଇ ପ୍ରତିଦାନରେ କ'ଣ ଦେବେ ବାମନ? ବାମନ କହିଲେ, ଏବେ ଦାନର ପ୍ରତିଦାନର ସମୟ ଉପସ୍ଥିତ। ପ୍ରତିଦାନ ବାମନ ଦେଲେ, ଏହାକୁ ଦେବି ଦିବ୍ୟପୁର, ଦେବଙ୍କୁ ଦୁର୍ଲଭ ଅପାର। ଧନ ହିଁ ଥିବ ଅପରିମିତ, ଶତ୍ରୁ ନୋହିବ ଉପଗତ। ପ୍ରତିଦାନରେ ଏତିକି ମିଳିଲା, ତେବେ ସତ୍ୟବୋଧ କରି ବଳି ହେଲେ। ନିର୍ଦ୍ଦୋଷକୁ ଦଣ୍ଡ ପ୍ରଦାନ ଏହା ଶାସ୍ତ୍ରବିହିତ କର୍ମ ନୁହେଁ। ଯେହେତୁ ନିର୍ଦ୍ଦୋଷୀ ବଳି ବନ୍ଧା ହେଲେ, ଏବେ ନିର୍ଦ୍ଦୋଷକୁ ଦଣ୍ଡ ପ୍ରଦାନ କରୁଥିବା ଅଧିକାରୀ କୁଆଡ଼େ ଯିବେ? ଯିଏ ବି ବନ୍ଦୀ ହେଲେ ବନ୍ଦୀ ଦୁର୍ଲଭ ପ୍ରକାରର। ବାମନ କହିଲେ, ମୁହିଁ ଯେ କରେ ଗଦାଧାରୀ, ଥବଇଁ ତୋ ପୁରେ ଆବରି। ଯେଉଁଠି ତ୍ରୈଲୋକ୍ୟନାଥ ରକ୍ଷାକର୍ତ୍ତା, ସେଠି ବା ଶତ୍ରୁ କିଏ ହେବ? ତେଣୁ ବଳିକୁ ନିର୍ଭୟ ପ୍ରଦାନ କରି ଦେବ ସମ୍ପଦ ରକ୍ଷା କରି ମାତା ଅଦିତିଙ୍କୁ ସାକ୍ଷାତ କଲେ ପ୍ରଭୁ। ଇନ୍ଦ୍ର ସମ୍ପଦ ଇନ୍ଦ୍ରଙ୍କୁ ପ୍ରଦାନ କରି ଉପଇନ୍ଦ୍ର ନାମରେ ନାମିତ ହୋଇ ପ୍ରଭୁ ଆନନ୍ଦରେ କାଳାତିପାତ କଲେ। ପ୍ରଭୁ ବାମନ ସମସ୍ତ ସଂସାରର ମଙ୍ଗଳ କରନ୍ତୁ।